ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର, ଓଡ଼ିଶା ଫିଟନେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କ'ଣ ଫ୍ରେଣ୍ଡସ୍, ତୁମେ ଜିମ୍ ଯାଇପାରୁନ? ଜିମ୍ ଯିବା ପାଇଁ ତୁମ ପାଖରେ ପଇସା ନାହିଁ, ତୁମେ ଜିମ୍ ଯାଇପାରୁନ, ହେଲେ ଗୋଟେ ତାଗଡ଼ା ଟ୍ରାଇସେପ୍ ବନେଇବା ପାଇଁ ଚାହୁଁଛ? ଏ ଭିଡ଼ିଓଟି କେବଳ କେବଳ ତୁମ ପାଇଁ। ନିଶ୍ଚୟ ତୁମେ ଟ୍ରାଇସେପ୍ ଏକ୍ସରସାଇଜ କରିପାରିବ ବିନା କୌଣସି ଜିମ୍ ଯାଇ, ବିନା କୌଣସି ଟେନସନରେ। ବାସ୍ ତୁମକୁ ଗୋଟେ ବାରବେଲ ଦରକାର, ଗୋଟେ ଡମ୍ବଲ ଦରକାର। 5 ମିନିଟ୍ ସମୟ ବାହାର କର, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଇ ଦେଖ। ମୁଁ ଗ୍ୟାରେଣ୍ଟି ଦେଉଛି, ତୁମେ ନିଶ୍ଚୟ ଗୋଟେ ତାଗଡ଼ା ଟ୍ରାଇସେପ୍ ବନେଇ ପାରିବ। ତୁମର ବାହୁ ବଡ଼ ନ ଦେଖାଯିବାର ସବୁଠୁ ମୁଖ୍ୟ କାରଣ ହେଲା ଫ୍ରେଣ୍ଡସ୍, ତୁମର ଟ୍ରାଇସେପ୍ ମସଲ ଗ୍ରୋ କରିନି। ଖାଲି ବାଇସେପ୍ ଏକ୍ସରସାଇଜରେ ଧ୍ୟାନ ଦେଉଛ, କିନ୍ତୁ ଟ୍ରାଇସେପ୍ ଏକ୍ସରସାଇଜକୁ ଧ୍ୟାନ ଦେଉନ। ଟ୍ରାଇସେପ୍ ହେଉଛି ବାଇସେପ୍ର ବଡ଼ ଭାଇ। ବାଇସେପ୍ ଗୋଟେ ଛୋଟ ମସଲ, କିନ୍ତୁ ଟ୍ରାଇସେପ୍ ଗୋଟେ ବଡ଼ ମସଲ। ଟ୍ରାଇସେପ୍ର ଫ୍ରେଣ୍ଡସ୍ ଦୁଇଟା ହେଡ୍ ଅଛି। ଗୋଟେ ହେଲା ଫ୍ରେଣ୍ଡସ୍ ଲଙ୍ଗ ହେଡ୍, ଆଉ ଗୋଟେ ହେଲା ଫ୍ରେଣ୍ଡସ୍ ସର୍ଟ ହେଡ୍। ଦେଖିପାରୁଥିବେ ଦୁଇଟା। ଯେପର୍ଯ୍ୟନ୍ତ ତୁମେ ଦୁଇଟି ସାରା ମସଲ ଗ୍ରୁପକୁ ଏକ୍ସରସାଇଜ କରିକି ହିଟ୍ ନ କରିଛ, ଟାର୍ଗେଟ ନ କରିଛ, ପ୍ରପର ମସଲକୁ ଟ୍ରେନ୍ ନ କରିଛ, ସେ ପର୍ଯ୍ୟନ୍ତ ତୁମର ଟ୍ରାଇସେପ୍ ମସଲ ଗ୍ରୋ କରିବନି। ତ ଆସନ୍ତୁ ଜାଣିବା ସହି ଫର୍ମ କ'ଣ, ସହି ତରିକା କ'ଣ, ସହି ଟେକ୍ନିକ୍ କ'ଣ, କେତେ ରେପିଟେସନ୍ କରିବା ଦରକାର, କେତେ ସେଟ୍ କରିବା ଦରକାର। ତ ବିନା କୌଣସି ଟାଇମ୍ ୱେଷ୍ଟ କରିକି ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। Let's go.
ले फिर आ गए।
ପ୍ରଥମ ଏକ୍ସରସାଇଜ ଆମେ କରିବା ଓଭରହେଡ୍ ବାରବେଲ ଏକ୍ସଟେନସନ୍। ସେଥିପାଇଁ ତୁମକୁ ଗୋଟେ ବାରବେଲର ଆବଶ୍ୟକତା ପଡ଼ିବ। ତୁମେ କହିବ ତୁମ ପାଖରେ ବାରବେଲ ନାହିଁ। ପ୍ରତ୍ୟେକ ଦିନ ତୁମେ 50 ଟଙ୍କା, 60 ଟଙ୍କା ତୁମେ ଗୁଟକା ଖାଇବାର ଖର୍ଚ୍ଚ କରିଦେଉଛ, ସିଗାରେଟ୍ ଟାଣିବାର ଖର୍ଚ୍ଚ କରିଦେଉଛ। ତ ସେଇ ପଇସାକୁ ତୁମେ ଯଦି ପ୍ରତ୍ୟେକ ଦିନ ବଞ୍ଚାଇବ, ତାହେଲେ ଗୋଟେ ମାସ ଭିତରେ ତୁମେ 1000ରୁ 1500 ଖର୍ଚ୍ଚ କରିକି ତୁମେ ଗୋଟେ ବାରବେଲ ଆଣିପାରିବ। ତ ପ୍ରଥମ ଏକ୍ସରସାଇଜ ଆମେ କରିବା ଓଭରହେଡ୍ ବାରବେଲ ଏକ୍ସଟେନସନ୍। କେମିତି କରୁଛି ଆପଣ ଧ୍ୟାନରେ ଦେଖନ୍ତୁ। ତଳକୁ ସ୍ଲୋଲି ଯିବେ, ଉପରକୁ ଷ୍ଟ୍ରେଚ୍ କରିବେ। ତଳକୁ ସ୍ଲୋଲି ଯିବେ, ଉପରକୁ ଷ୍ଟ୍ରେଚ୍ କରିବେ। ଏମିତି ତଳକୁ ସ୍ଲୋଲି ଯିବେ, ଉପରକୁ ଷ୍ଟ୍ରେଚ୍ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏହାର 12ରୁ 15 ରେପିଟେସନ୍ ଆପଣ କରିବେ ଆଉ 3ରୁ 4 ସେଟ୍ କରିବା ପାଇଁ ଚେଷ୍ଟା କରିବେ। ଏହା ଆପଣଙ୍କର ଲଙ୍ଗ ହେଡ଼୍କୁ ଟାର୍ଗେଟ୍ କରିଥାଏ। ଲଙ୍ଗ ହେଡ଼୍କୁ ଟ୍ରେନ୍ କରିବା ପାଇଁ ହେଲେ ଏକ୍ସରସାଇଜ ତୁମକୁ କରିବା ପାଇଁ ପଡ଼ିବ। ଏବେ ଆମେ କରିବା ସିଙ୍ଗଲ ହ୍ୟାଣ୍ଡ ଡବଲ ଏକ୍ସଟେନସନ୍। ଏହା ଆମର ସର୍ଟ ହେଡ଼୍ ପାଇଁ କାମ ଦେଇଥାଏ, ସର୍ଟ ହେଡ଼୍କୁ ଟାର୍ଗେଟ୍ କରିଥାଏ। ଠିକ୍ ଅଛି ଫ୍ରେଣ୍ଡ, ସେଥିପାଇଁ ତୁମକୁ ଗୋଟେ ଡମ୍ବଲର ଆବଶ୍ୟକତା ପଡ଼ିବ। ତୁମେ କେମିତି ଯୋଗାଡ଼ କରିବ ତୁମେ ନିଜେ ଜାଣ। ଠିକ୍ ଅଛି, ତ ମୁଁ କେମିତି ଏକ୍ସରସାଇଜ କରୁଛି ତୁମେ ଧ୍ୟାନରେ ଦେଖ। ଯେତିକି ଓଜନ ତୁମେ ଉଠାଇ ପାରିବ, ସେତିକି ଓଜନର ଡମ୍ବଲ ତୁମେ ୟୁଜ୍ କରିବ। ଏମିତି ଫ୍ରେଣ୍ଡସ୍, ହାତକୁ ଏଠି ମୁଣ୍ଡ ପାଖରେ ଏମିତି ଫିକ୍ସ ରଖିବ, ପୁରା କାନ ପାଖରେ ସଠିକ୍ ଏମିତି ହାତ ଫିକ୍ସ ରଖିବ ଆଉ ଖାଲି କହଣିରୁ ଉପରକୁ ଆକ୍ଟିଭ ରହିବ, ତଳକୁ ଏମିତି ପୁରା ମାନେ ଏତିକି ତଳକୁ ନେବ ପୁରା, ଯେମିତି ଏଇ ମସଲରେ ତୁମର ଟାର୍ଗେଟ ପଡ଼ିବା ଦରକାର ଏଇ ମସଲରେ। ତାପରେ ପୁଣି ଉପରକୁ ଉଠେଇବ ଏମିତି, ପୁରା ତଳକୁ ଏମିତି ସ୍କୁଇଜ୍ କରିବ, ଉପରକୁ ନେଇକି ଷ୍ଟ୍ରେଚ୍ କରିବ। ତଳକୁ ଏମିତି ସ୍କୁଇଜ୍ କରିବ, ଉପରକୁ ନେଇକି ଷ୍ଟ୍ରେଚ୍ କରିବ। ତଳକୁ ଏମିତି ସ୍କୁଇଜ୍ କରିବ, ଉପରକୁ ନେଇକି ଷ୍ଟ୍ରେଚ୍ କରିବ। ଏମିତି ଏହି ଏକ୍ସରସାଇଜକୁ ତୁମେ 12ରୁ 15 ରେପିଟେସନ୍ କରିବ ଆଉ 3ରୁ 4 ସେଟ୍ କରିବା ପାଇଁ ଚେଷ୍ଟା କରିବ। ଏବେ ଆମେ କରିବା 3 ନମ୍ବର ଏକ୍ସରସାଇଜ, ଡମ୍ବଲ କିକ୍ ବ୍ୟାକ୍। ତ ମୁଁ କେମିତି କରୁଛି ଧ୍ୟାନରେ ଦେଖନ୍ତୁ। ଲାଇଟ୍ ୱେଟ୍ ସବୁଠୁ ବେଟର ହେବ। ଏଇଟା ପାଖାପାଖି 7 କେଜିରୁ 8 କେଜି ହେବ ଡମ୍ବଲଟା। ତ ସେଥିପାଇଁ ତୁମକୁ ଗୋଟେ ବେଞ୍ଚର ଆବଶ୍ୟକତା ପଡ଼ିପାରେ, ନହେଲେ ତୁମେ କୌଣସି ଉଚ୍ଚା ଜାଗା, କୌଣସି କାନ୍ଥରେ ବି ତୁମେ ହାତକୁ ସପୋର୍ଟ ଭାବରେ ନେଇପାରିବ। ତ ମୁଁ କେମିତି କରୁଛି ଧ୍ୟାନରେ ଦେଖ। ନଜର ପୁରା ସାମ୍ନାକୁ ରହିବ, ବଡ଼ିକୁ ଆର୍ଚ ବନେଇବ, ଟିକେ ବଡ଼ିକୁ ଆର୍ଚ ବନେଇବ ଏମିତି। ହାତକୁ ସପୋର୍ଟ ଭାବରେ ନେବ, ଗୋଟିଏ ଜାଗାରେ ଫିକ୍ସ ରଖିବ, ଏମିତି ହାତକୁ ଝୁଲେଇବ ନାହିଁ। ସେମିତିରେ ତୁମର ବ୍ୟାକ୍ ମସଲରେ ତାର ଲୋଡ୍ ପଡ଼ିଯିବ। ହାତକୁ କହଣିକୁ ଏଠି ଫିକ୍ସ ରଖିବ, ଡମ୍ବଲକୁ କହଣିକୁ ଫିକ୍ସ ରଖିଲ, ତାପରେ ପଛକୁ ଏମିତି ଚେଷ୍ଟା କରିବ, ସ୍ଲୋ କଣ୍ଟ୍ରୋଲ ସ୍କୁଇଜ୍। ପଛକୁ ଏମିତି ଷ୍ଟ୍ରେଚ୍ କରିବ, ତଳକୁ ଆସିଲା ପରେ ସ୍ଲୋ ଆଣିବ। ପୁରା ଫିଲ୍ କରିକି କରିବ ଏକ୍ସରସାଇଜକୁ, ପୁରା ଫିଲ୍ କରିବ। ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭାଇକୁ ଟିକେ ସପୋର୍ଟ କର। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଟପିକକୁ ନେଇ। Stay strong, stay fit.
जब तक तोड़ेंगे नहीं, तब तक छोड़ेंगे।